ଜଳ ପାଇଁ ଯାତନା ବଢ଼ୁଛି। ଟୋପେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଦୈତାରୀ ଟାଉନ ଫଟିଂ ଟୁର୍ଣ୍ଣାମେଣ୍ଟର ବାସିନ୍ଦା। ଏମିତି ଲାଗୁଛି ସରକାରଙ୍କ ସାବତ ପୁଅ ସାଜିଛନ୍ତି ଫଟିଂ ଅଞ୍ଚଳର ବାସିନ୍ଦା। ସରକାର ଖଣି ଅଞ୍ଚଳରୁ କୋଟି କୋଟି ଟଙ୍କା ରାଜସ୍ୱ ଭରୁଛନ୍ତି, ମାତ୍ର କଲୋନୀରେ ଓଏମ୍ସି ପକ୍ଷରୁ ଦୁଇଟି ନଳକୂପ ବସାଯାଇଥିଲେ ମଧ୍ୟ ଦୀର୍ଘ 4 ବର୍ଷ ହେବ ନଳକୂପ ଅଚଳ ହୋଇପଡ଼ିଛି। ସବୁ ଦେଖି ନୀରବଦ୍ରଷ୍ଟା ସାଜିଛି ଓଏମ୍ସି। ଏନେଇ ଦୈତାରୀ ପଞ୍ଚାୟତବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ନାୟକ।
ପାନୀୟ ଜଳ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ବିଭିନ୍ନ କମ୍ପାନୀ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏଇ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଏ ଚିତ୍ର ହେଉଛି ଖୋଦ୍ ମାଇନ୍ସ ଅଞ୍ଚଳ, ଦୈତାରୀର ଟାଉନସିପ୍ ଅଞ୍ଚଳ। ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ଦୈତାରୀର ଫର୍ଟି ଟୁର୍ଣ୍ଣାମେଣ୍ଟ ଓଏମ୍ସି ଅଫିସର ମାତ୍ର କିଛି ମିଟର ଦୂରରେ ଅବସ୍ଥିତ ଏଇ କଲୋନୀ। ଆପଣମାନେ ଦେଖନ୍ତୁ, କ୍ୟାମେରା ପର୍ସନକୁ ଦେଖେଇବି, ଏ ଯେଉଁ ଲୋକମାନେ ଛିଡ଼ା ହେଇଛନ୍ତି, ଇଏ ହେଉଛନ୍ତି ଏଇ କଲୋନୀର ଲୋକମାନେ। ଆପଣମାନେ ଦେଖନ୍ତୁ, କ୍ୟାମେରା ପର୍ସନକୁ କହିବି, ମୋର ଯେଉଁ ସହଯୋଗୀ ଅଛନ୍ତି, ଇଏ ଟ୍ୟୁବୱେଲ୍କୁ ଦେଖେଇବେ। ଇଏ ହେଉଛି ସରକାରୀ ଟ୍ୟୁବୱେଲ୍। ଇଏ ଟ୍ୟୁବୱେଲ୍ ହେଉଛି ସରକାରୀଙ୍କ ତରଫରୁ ତିଆରି ହେଇଛି। କିନ୍ତୁ ଆଉ ଗୋଟିଏ ଆପଣମାନଙ୍କୁ ଦେଖନ୍ତୁ, ଏ ଯେଉଁ ଟ୍ୟୁବୱେଲ୍ ପଛପଟେ ମୋର ଦେଖୁଛନ୍ତି, ଏ ଓଏମ୍ସି ତାର ଲୋଗୋ ଲାଗିଛି, ଓଏମ୍ସି ଲିମିଟେଡ଼ ସୌଜନ୍ୟ ଲେଖାଯାଇଛି। କିନ୍ତୁ ବାସ୍ତବ ଚିତ୍ର ହେଉଛି ଏ ଦୁଇ ଦୁଇଟା ଟ୍ୟୁବୱେଲ୍ 4 ବର୍ଷ ପାଖାପାଖି ହେଇଗଲାଣି, କିନ୍ତୁ ଖରାପ ହୋଇପଡ଼ିଛି। ଅଥଚ ଲୋକମାନେ ପାନୀୟ ଜଳ ଟୋପା ପାଇପାରୁନାହାନ୍ତି। ମୌଳିକ ଅଧିକାର ଯେଉଁ ସମସ୍ୟା ରହିଛି, ପିଇବା ପାଣିର ସମସ୍ୟା, ଏ ପିଇବା ପାଣିକୁ କୌଣସି ଲୋକ ଅଟକାଇ ପାରୁନାହାନ୍ତି। କିନ୍ତୁ ଅଥଚ ଏ ଲୋକମାନେ, ଏ ଯେଉଁ ଦୈତାରୀର ଫଟି ଟୁର୍ଣ୍ଣାମେଣ୍ଟର ବାସିନ୍ଦାମାନେ, ଏ ଯେଉଁ ମହିଳାମାନେ ଅଛନ୍ତି, ତାଙ୍କର ଅଭିଯୋଗ ହେଉଛି ଯେ କହି କହି ସେମାନେ ବହୁତ ଥର ବାହାର କହିଲେଣି, ଅଥଚ ଓଏମ୍ସି କର୍ତ୍ତୃପକ୍ଷ ତାଙ୍କ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ମୋ ପାଖରେ ଅଛନ୍ତି ବାସ୍ତବ ଚିତ୍ର। ଇଏ ଯଦି ଖଣି ଅଞ୍ଚଳର ବାସ୍ତବ ଚିତ୍ର ରହେ, ଇଏ ଟାଉନସିପ୍ ଅଞ୍ଚଳର ବା ଦୈତାରୀର ଯେଉଁ ଟାଉନସିପ୍ ରହିଛି, ଏ ଟାଉନସିପ୍ର ଯଦି ଏଇଭଳି ଚିତ୍ର ରହେ, ପିଇବା ପାଣିର ଅସୁବିଧା ହୁଏ, ତାହେଲେ ଗାଁ ଗାଉଁଲିର ଚିତ୍ର ଆପଣମାନେ ଦେଖୁଛନ୍ତି, ଖଣି ପ୍ରଭାବିତ ଅଞ୍ଚଳର ଚିତ୍ର କିପରି ରହୁଥିବ। ମୋ ପାଖରେ ଅଛନ୍ତି ଏ ଅଞ୍ଚଳର ସ୍ଥାନୀୟ ବାସିନ୍ଦା ଅଛନ୍ତି, ମହିଳା ମହଜୁଦ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ପ୍ରକୃତରେ ବାସ୍ତବ ଚିତ୍ର କ'ଣ। ଆପଣଙ୍କର ନାଁ?
ରଜନୀ ବେହେରା।
ଆଚ୍ଛା, ଗାଁ ନା?
ଦୈତାରୀ ଫଟୋ।
କ'ଣ ପ୍ରକୃତରେ ହେଇଛି ବାସ୍ତବ ପିଇବା ପାଣି ପାଇଁ?
ଏଟା ଟ୍ୟୁବୱେଲ୍ ହେଇଛି, 5-6 ବର୍ଷ ହେଲାଣି ଖରାପ ହେଇକି ପଡ଼ିଛି। ତ ଓଏମ୍ସିର କେତେବେଳେ ପାଣି ଆସୁଛି, କେତେବେଳେ ଆସୁନି। ଆମେ ଯାହା ନାଳ ପାଣିରେ ଚଳୁଛୁ। ଏବେ ତ ବର୍ଷା ଦିନ, କାଦୁଅ ପାଣି ଆସୁଛି, ଆମେ ତା ଦେହରେ ଚଳିବୁ? ପୁଣି ଇଆଡ଼େ କହୁଛନ୍ତି ମାନେ ଏଇଟା କରିବନି, ସେଇଟା ମାନେ ରୋଗ ବେମାର କେତେ ବାହାରିଲାଣି, ତ ଆମେ କେଉଁ ପାଣିରେ ଚଳିବୁ? ଟ୍ୟୁବୱେଲ୍ ତ ଟିକେ ବନେଇଦେଲେ ତ ଆମେ ପୁଣି ଚଳିବୁ। ତ ସରପଞ୍ଚକୁ କହିଲୁ, ସରପଞ୍ଚକୁ ଲେଖିକି ଦିଆହେଲା, ସରପଞ୍ଚ ଆସିନି। ଏପଟେ ଓଏମ୍ସି କିଛି ବୁଝୁନି।
ଦେଖନ୍ତୁ, ତାଙ୍କର ସିଧାସଳଖ ଅଭିଯୋଗ ହେଉଛି ସରପଞ୍ଚଙ୍କ ନାଁରେ। ସରପଞ୍ଚ ତାଙ୍କ କଥାକୁ ଶୁଣୁନାହାନ୍ତି, ବହୁବାର କହିଲେଣି, ଓଏମ୍ସି କର୍ତ୍ତୃପକ୍ଷ ମଧ୍ୟ ଶୁଣୁନାହାନ୍ତି। ତେଣୁ ଆଉ ଜଣେ ଅଛନ୍ତି ବୃଦ୍ଧ, ତାଙ୍କୁ ପଚାରିବା ପ୍ରକୃତରେ ତାଙ୍କର ପ୍ରକୃତରେ ବାସ୍ତବିକ ଚିତ୍ର କ'ଣ, ପିଇବା ପାଣିର ଚିତ୍ର କ'ଣ କହିବେ? ଏଇ ଯେଉଁ ଟ୍ୟୁବୱେଲ୍ ଖରାପ ହେଇଛି, କେତେ ଦିନ ହେଲାଣି?
4-5 ବର୍ଷ ହେଲାନି, ଆଉ କେତେ ଦିନ ହେଲାନି। ଆମେ ତ କହି କହି ଥକି ଗଲୁନି, କେହି ଶୁଣୁନାହାନ୍ତି। ଆମେ କ'ଣ କରିବୁ? ଆମେ ବୁଢ଼ୀ ଲୋକ, ଆମେ କ'ଣ ପାଣି ଆଣିପାରିବୁ ଦୂରରୁ? କେଉଁ ଦୂରରୁ ଆଣିବୁ ପାଣି? ଏଠି ଥିଲେ ବାଲ୍ଟି ଦୁଇ ବାଲ୍ଟି ପାଣି ନେଇକି ଘରେ ଗାଧେଇବୁ ନା ନାହିଁ? ଆମେ ତ ଆଣିପାରିବୁନି ଗାଧେଇବା ପାଇଁ କି ପିଇବା ପାଇଁ ହେଲେ ବି, ଯେମିତି ହେଲେ ବି ତ ଟ୍ୟୁବୱେଲ୍ ପାଣି ପିଇବୁ ନା ନାହିଁ?
ଦେଖନ୍ତୁ, ପିଇବା ପାଣିର ଏମାନେ ପାଉନାହାନ୍ତି, ଭଲ ପାଣି ମୁନ୍ଦେ ପାଉନାହାନ୍ତି। ମଣିଷ ବଞ୍ଚିବାକୁ ହେଲେ ପିଇବା ପାଣି ନିହାତି ଅପରିହାର୍ଯ୍ୟ। ବିଭିନ୍ନ ପ୍ରକାର ରୋଗ ଜୀବାଣୁର ଶିକାର ହେଉଛନ୍ତି। ଅଥଚ ଓଏମ୍ସି କର୍ତ୍ତୃପକ୍ଷକୁ କହିବା, ଇଏ ନାକ ତଳେ, ଓଏମ୍ସିର ନାକ ତଳେ ଇଏ ହେଉଛି ଫର୍ଟି ଟୁର୍ଣ୍ଣାମେଣ୍ଟ ଓଏମ୍ସି ଯାହାକୁ କହନ୍ତି, ଥାନା ପଛପଟର ଦୃଶ୍ୟ। ଆପଣମାନେ ଆମ ସାଙ୍ଗରେ ଆହୁରି ମଧ୍ୟ ମହିଳାମାନେ ଅଛନ୍ତି, ତାଙ୍କର ଅଭିଯୋଗ ହେଉଛି ସେଇ ଗୋଟିଏ ଅଭିଯୋଗ ଯେ ପିଇବା ପାଣି ସେମାନେ ପାଉନାହାନ୍ତି। ମ୍ୟାଡ଼ାମ୍, ଆପଣଙ୍କର ନାଁ?
କମଳା ମହାରଣା, ଫଟୁନାହାନ୍ତି।
କ'ଣ ହେଇଛି ପ୍ରକୃତରେ ବାସ୍ତବ ଚିତ୍ର?
ଆମର ଏଇ ଟ୍ୟୁବୱେଲ୍ ପାଇଁ ତ ସବୁ ସମସ୍ୟା ସାର୍। ଆଉ ଟ୍ୟୁବୱେଲ୍ ନାହିଁ ବୋଲିକି ଆମେ ପାଣି ଟିକେ ପିଇବା ପାଇଁ ପାଉନୁ। ଏ ନାଳ ନର୍ଦ୍ଦମା ପାଣିରେ ଆମେ ଚଳୁଛୁ। ଏଇଭଳିଆ ଅସୁବିଧା ସାର୍, ଆଉ କ'ଣ
ଏ ବିଷୟରେ ସରପଞ୍ଚଙ୍କ ଆଗରେ ଅଭିଯୋଗ କରିଛନ୍ତି?
ହଁ, ସରପଞ୍ଚ ଆଗରେ କେତେ ଥର କହିଛୁ। ଆଉ ସରପଞ୍ଚ ମ୍ୟାଡ଼ାମ୍ କରିଦିଅ ଟ୍ୟୁବୱେଲ୍ ଟିକେ, ସଜାଡ଼ି ଦିଅ, ଆମ ମା ଭଉଣୀ ସବୁ ହଇରାଣ ହେଉଛୁ। ସେ ଜମା ବି ଶୁଣି ଯାଉନାହାନ୍ତି।
ଦେଖନ୍ତୁ, ସରପଞ୍ଚ ଶୁଣୁନାହାନ୍ତି। ଜିଲ୍ଲା ବା ଲୋକ ପ୍ରତିନିଧି, ଜନପ୍ରତିନିଧି ଯାହାକୁ ଏମାନେ ନିର୍ବାଚିତ କରିଛନ୍ତି, ସିଏ ଯଦି ନ ଶୁଣିବେ ତାହେଲେ ଦୁଃଖ କହିବା କାହାକୁ? ଦୁଃଖ ସେମାନେ ଜଣାଇଛନ୍ତି, ଅର୍ଥାତ୍ ସରପଞ୍ଚ ସେମାନଙ୍କ କଥାକୁ ଭ୍ରୂକ୍ଷେପ କରିନାହାନ୍ତି ବା ଶୁଣୁନାହାନ୍ତି। ଆଜିକି 4 ବର୍ଷ ହୋଇଗଲାଣି ଏ ଟ୍ୟୁବୱେଲ୍ ଖରାପ ହୋଇପଡ଼ିଛି। ଦୁଇ ଦୁଇଟା ଟ୍ୟୁବୱେଲ୍, ଗୋଟେ ଓଏମ୍ସି କମ୍ପାନୀ କରିଛି ନିଜେ, ଆପଣମାନେ ଦେଖୁଛନ୍ତି ମୋ ବାଁ ପଟେ ଓଏମ୍ସି ତିଆରି କରିଛି, ଆଉ ଗୋଟେ ସରକାରଙ୍କ ତରଫରୁ ତିଆରି ହେଇଛି, କିନ୍ତୁ ଦୁଇ ଦୁଇଟା ଟ୍ୟୁବୱେଲ୍ରେ ଆଜି ପାଣି ବାହାରୁନାହାନ୍ତି। ଇଏ ହେଉଛି ବିକଳ ଚିତ୍ର ଖଣି ଅଞ୍ଚଳର, ଇଏ ହେଉଛି ବାସ୍ତବିକ ଦୈତାରୀ ଅଞ୍ଚଳର ବିକଳ।
ଚିତ୍ର, ଇଏ ହେଉଛି ଫଟି ଟୁର୍ଣ୍ଣାମେଣ୍ଟର ବିକଳ ଚିତ୍ର। ମହିଳାମାନଙ୍କର ସିଧାସଳଖ ଅଭିଯୋଗ ହେଉଛି, ଓଏମ୍ସି ନାଁରେ ଅଭିଯୋଗ ହେଉଛି ଏବଂ ସରକାରୀ ବାବୁ ସରପଞ୍ଚଙ୍କ ନାଁରେ ଅଭିଯୋଗ ହେଉଛି। ଏଥିରୁ ଚିତ୍ର ସ୍ପଷ୍ଟ ଅନୁମାନ କରାଯାଉଛି ବାସ୍ତବିକ ଏ ଅଞ୍ଚଳର ଚିତ୍ର କ'ଣ, ଏ ଅଞ୍ଚଳର ବିକାଶ କ'ଣ। ବିକାଶ ନାଁରେ ହେଉଛି ବିନାଶ। ଆଉ ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରିବା ପ୍ରକୃତରେ କ'ଣ ଅସୁବିଧା ହେଉଛି।
ସେ ପାଣି ପାଇଁ ଅସୁବିଧା, ଆଉ ଏଇ ଟ୍ୟୁବୱେଲ୍ ପାଇଁ।
କେତେ ଦିନ ହେଲାଣି ଏ ଟ୍ୟୁବୱେଲ୍ ଖରାପ?
4-5 ବର୍ଷ ହେଲାନି। ଆଉ
କ'ଣ କହୁଛନ୍ତି ବାବୁମାନେ?
ଆଉ କ'ଣ, ସେ ତ ସରପଞ୍ଚକୁ କହିନୁ, ସରପଞ୍ଚ ତ କହିଲା ନାଇଁ ଦେବି ନାହିଁ କି ହଁ ନାହିଁ କି ହଁ ନାହିଁ। ଆଉ କ'ଣ କହିମୁ, କାହାକୁ କହିମୁ?
ଦେଖନ୍ତୁ, ଏଇଭଳି ଅଭିଯୋଗ ଲାଗିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ମହିଳା ଅଭିଯୋଗ ଆଣୁଛନ୍ତି ଏ ପାଣି ବିଷୟରେ। ଏ ଅଞ୍ଚଳ ଯଦି ପାଣିର ସମସ୍ୟାର ସମାଧାନ ନ କରାଯାଏ, ଆଗାମୀ ଦିନରେ ଜନ ଆନ୍ଦୋଳନର ରୂପ ନେବ ନିଶ୍ଚିତ ଭାବରେ ତାଙ୍କର ଅଭିଯୋଗ ହେଉଛି। ଆମର ଏଇ ନ୍ୟୁଜ୍ ପ୍ରସାରଣ ପରେ ପ୍ରକୃତରେ ଓଏମ୍ସିର କର୍ତ୍ତୃପକ୍ଷ ବା ସରକାରୀ ବାବୁ ଯିଏ ସରପଞ୍ଚ ରହିଛନ୍ତି କି ପଦକ୍ଷେପ ନେଉଛନ୍ତି, ବା ହରିଚନ୍ଦନପୁରର ବିଡ଼ିଓ ଯଦି ଦେଖିପାରିଥିବେ, ଆମ ନ୍ୟୁଜ୍ ଶୁଣିପାରିବେ, ବା କେନ୍ଦୁଝରର ଯଦି ବଡ଼ ବଡ଼ ବାବୁମାନେ ଏ ଯେଉଁ ନ୍ୟୁଜ୍ ଦେଖିବେ, ତାହେଲେ ବାସ୍ତବ କେବେ ସମାଧାନ କରୁଛନ୍ତି ଏ ଚିତ୍ର ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ଦୈତାରୀ ମାଇନ୍ସର ଫଟି ଟୁର୍ଣ୍ଣାମେଣ୍ଟରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।